जो ପଇସା ଗୁଡ଼ାକ ଫ୍ରଡ୍ କରିକି ନେଇ ଯାଉଛନ୍ତି और ଲୋକମାନଙ୍କୁ ଇମୋସନାଲ ଅତ୍ୟାଚାର କରୁଛନ୍ତି, ଏସବୁ ବାବଦରେ ପୁରା ଏଣ୍ଟାୟାର ଆମର ସମାଜରେ ଆମେ ଏଇ ସାଇବର ସୁରକ୍ଷା ଅଭିଯାନ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରୁଛି କି ଏ ଯେଉଁ ସାଇବର ଠକମାନେ ଯେଉଁ ପ୍ରକାର ଲୋକମାନଙ୍କୁ ଠକେଇକି ଯେଉଁ ପଇସା ଗୁଡ଼ାକ ଫ୍ରଡ୍ କରିକି ନେଇ ଯାଉଛନ୍ତି और ଲୋକମାନଙ୍କୁ ଇମୋସନାଲ ଅତ୍ୟାଚାର କରୁଛନ୍ତି, ଏସବୁ ବାବଦରେ ପୁରା ଏଣ୍ଟାୟାର ଆମର ସମାଜରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, ତା ପାଇଁ ଆମର ସାଇବର ରଥ ପୁରା ଓଡ଼ିଶା ରାଜ୍ୟରେ ବୁଲିବେ। 34ଟା ସାଇବର ରଥ 34ଟା ପୋଲିସ ଡିଷ୍ଟ୍ରିକ୍ଟ, 30ଟା ରେଭିନ୍ୟୁ ଡିଷ୍ଟ୍ରିକ୍ଟରେ ବୁଲିବେ ନେକ୍ସଟ 2 ସପ୍ତାହ। और ସେମାନେ ସ୍କୁଲ ଗୁଡ଼ାକ ଯିବି, ମାର୍କେଟ ପ୍ଲେସ୍ ଗୁଡ଼ାକ ଯିବି, ହାଟ ଆମର ଲୋକାଲ ହାଟ ଗୁଡ଼ାକ ଅଛି ସେଠି ବି ଟଚ୍ କରିବି। ସେଠି ସେମାନେ ଲୋକଙ୍କୁ ଆମେ ଯେଉଁ ସତର୍କ କରିବା ପାଇଁ ଯେଉଁ ଆଡ଼ଭାଇଜରୀ ଗୁଡ଼ାକ ଯେଉଁ ତିଆରି କରିଛନ୍ତି ଭିଡ଼ିଓ ମାଧ୍ୟମରେ, ପ୍ରିଣ୍ଟ ମାଧ୍ୟମରେ, ସେଇଟା ଗୁଡ଼ାକ ଲୋକ ଭିତରେ ବାଣ୍ଟିବେ, ସେଇଟା ଲୋକ ଭିତରେ ସେଟାକୁ ପ୍ଲେ କରିବି, ସୋ that ଲୋକ ଦେଖିବେ, ଶୁଣିବେ କି କେମିତି ଇଏ ଯେଉଁ ସାଇବର ଯେଉଁ ଦୁନିଆ ଅଛି, ସାଇବର ଯେଉଁ ପ୍ଲାଟଫର୍ମ ଅଛି, ସେଥିରେ କେମିତି ସେମାନେ ସୁରକ୍ଷିତ ହେଇକି ରହିପାରିବେ।
ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ୟାକୁ ବି ସାମିଲ କରାଯିବ ବୋଲି କୁହାଯାଉଛି, ସାର୍, ସେମାନଙ୍କର ରୋଲ କ'ଣ ରହିବ?
ମାନେ ଆକ୍ଚୁଆଲି ଏଇଟା ପୁରା ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ ଅଛି, ଏଇଟା ପୁରା ଓଡ଼ିଶାବାସୀଙ୍କର ପ୍ରୋଗ୍ରାମ ଅଛି। ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଆମେ ଗ୍ରାସ ରୁଟ୍ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ତା ପାଇଁ ସମାଜରେ ସବୁ ପ୍ରକାର ଲୋକ ଯିଏ ଅଛନ୍ତି ସେମାନେ ନିଜ ଭଲେଣ୍ଟିୟର ହେଇକି ଏ କ୍ୟାମ୍ପେନ୍କୁ ଆଗକୁ ଆସିବାର ଅଛି। ସେମାନେ ଯେହେତୁ ଆପଣ ଜାଣିଛନ୍ତି ଆଶା କର୍ମୀ ଅଛନ୍ତି ୟା ମିଶନ ଶକ୍ତିରେ ମା ମାନେ ଅଛନ୍ତି और ଆମର ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଅଛନ୍ତି, ସେଇମାନେ ସମାଜରେ ସବୁ ଗ୍ରାସ ରୁଟ୍ ଲେଭେଲରେ ତାଙ୍କର ପେନିଟ୍ରେସନ୍, ତାଙ୍କର ରିଚ୍ଟା ବେଶୀ ଅଛି। ତ ଆମେ ଯେତେବେଳେ ଯେଉଁ ଘର ଗୁଡ଼ାକ ଯେଉଁ କ୍ୟାମ୍ପେନ୍ କରିବି, ସେମାନେ ଯାଇକି ଯେତେବେଳେ ସାଇବର ବିଷୟରେ ଲୋକଙ୍କୁ ବୁଝେଇବେ, ଆମର ଏଇ ଯେଉଁ ପ୍ୟାମ୍ପଲେଟ୍ ଅଛି ସେଟା ବାଣ୍ଟିବେ, ଲୋକ ସେଟାକୁ ଗ୍ରହଣ କରିବାଟା ବହୁତ ଆସାନ ହେଇଯିବ। ସେଥିପାଇଁ ଆମେ ସମସ୍ତ ଆମେ ଚାହୁଁଛୁ ଏ ସୋସାଇଟିରେ, ଇଭେନ୍ ମୁଁ ସେଠି କହୁଥିଲେ ମିଡ଼ିଆ ବନ୍ଧୁମାନେ, ଆପଣ ଯେତିକି ପ୍ରଚାର और ଯେତିକି ଏ କ୍ୟାମ୍ପେନ୍କୁ ନେଇ ଯାଇକି ଗ୍ରାସ ରୁଟ୍ ଲେଭେଲରେ ପହଞ୍ଚେଇ ପାରିବେ, ସେମିତି और କିଏ କରିପାରିବେ? ତ ସେଥିପାଇଁ ସମାଜରେ ସମସ୍ତର ସପୋର୍ଟ ଆମକୁ ଦରକାର। ଖାଲି କିଛି ପୋଲିସ ଖାଲି ପ୍ରଚାର କଲେ ଏଇଟା ହବନି, ଲୋକମାନେ ଗ୍ରହଣ କରିବାର ଅଛି, ଲୋକମାନେ ଜାଣିବାର ଅଛି କେମିତି ସେମାନେ ସୁରକ୍ଷିତ ହେଇ ରହିପାରିବେ।
ସାର୍, ଅନେକ ସାଇବର କ୍ରାଇମ୍ UPI,
ଆମେ ଶୁଣନ୍ତୁ, ଏ ଯେଉଁ ଫିନାନ୍ସିଆଲ ଫ୍ରଡ୍ ଗୁଡ଼ାକ ହେଉଛି ସେଇଟା ବହୁତ ଶୀଘ୍ର ଲୋକ ରିପୋର୍ଟ କରୁଛନ୍ତି। ତ ଆମେ ସେ UPI ଫ୍ରଡ୍ରେ କେମିତି ସୁରକ୍ଷିତ ହେଇକି ରହିବାର ଅଛି, ତା ପାଇଁ ଆମେ ସ୍ପେଶାଲ ଗୋଟେ ଭିଡ଼ିଓ ବି ତିଆରି କରିଛି, ଇଂଲିଶରେ ବି ଅଛି, ଓଡ଼ିଆରେ ବି ଅଛି। ସେଇଟା ବି ଏ କ୍ୟାମ୍ପେନ୍ ସମୟରେ ଆମେ ସେଟାକୁ ଲୋକ ସାମ୍ନାରେ ପ୍ରସ୍ତୁତ କରିବୁ।
ଆମର ପ୍ଲାନିଂ ରହିଛି କି ସବୁ ଡିଷ୍ଟ୍ରିକ୍ଟରେ ଆମେ ତାଙ୍କୁ କଭର କରିବା, ସବୁ ଡିଷ୍ଟ୍ରିକ୍ଟକୁ କଭର କରାଯିବ। और ଡିଷ୍ଟ୍ରିକ୍ଟ ଛାଡ଼ିକରି ବ୍ଲକ ଲେଭେଲ ପର୍ଯ୍ୟନ୍ତ, ପୋଲିସ ଷ୍ଟେସନ ଲେଭେଲ ପର୍ଯ୍ୟନ୍ତ ବି ଆମର ଚେଷ୍ଟା ରହିଛି କି ଆମେ ये जो ସାଇବର ଆୱେରନେସ୍ ଅଛି ତାଙ୍କୁ ନେଇଯିବୁ। ଯେମିତି ଆପଣ ସମସ୍ତେ ଜାଣନ୍ତି କି ସାଇବର କ୍ରାଇମ୍ ଆଜି ବଢ଼ି ଚାଲିଛି, ପୁରା ଦେଶରେ, ପୁରା ବିଶ୍ୱରେ ବଢ଼ି ଚାଲିଛି। ବହୁତ ତାର ଡାଇମେନସନ୍ ଅଛି और ଥରେ ଘଟିତ ହେଲା ପରେ ତାକୁ ପ୍ରିଭେଣ୍ଟ କରିବାଟା ସହଜ ଅଛି, କିନ୍ତୁ ତାକୁ ଲୋକକୁ ତାକୁ ଧରିବାଟା और ତାକୁ ମନି ରିକଭରି କରିବାଟା ଏତେ ସହଜ ନୁହଁ। जो ମନିଟା ସ୍ୱିଣ୍ଡଲ ହେଇଯାଉଛି, ସେ ଲୋକ ଯଦି ତାକୁ କୁଆଡ଼େ ୟୁଜ୍ କରିଦେଇଛି, କିଣାକିଣି କିଛି କରିଦେଇଛି, ତେଣୁ ରିକଭରି କରିବା ଯେଉଁ ପ୍ରୋସିଜର ଅଛି ସେଟା ବହୁତ ଲମ୍ବା ଅଛି, ବହୁତ ଡିଫିକଲ୍ଟ ଅଛି। ଜନ ଗଣମାଧ୍ୟମରୁ ମୁଁ ଆପଣ ସମସ୍ତଙ୍କୁ ଅପିଲ କରିବାକୁ ଚାହିଁବି କି ଆୱେରନେସ୍ କ୍ୟାମ୍ପେନ୍ରେ ସାହାଯ୍ୟ କରନ୍ତୁ। ତା ଛାଡ଼ିକରି जो ଆମେ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଆମେ ପାଉଛୁ କି କେମିତି जो ସାଇବର ୱାର୍ଲଡ ଅଛି ତାକୁ ସିକ୍योर କରିହେବ और जो ଆମର जो ୟୁଜ୍ ଅଛି, ସୋଶାଲ ମିଡ଼ିଆ ପ୍ଲାଟଫର୍ମ ଥାଉ କି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଥାଉ କି ଅନ୍ୟାନ୍ୟ ଆମର जो ବନ୍ଧୁବାନ୍ଧବ ଅଛନ୍ତି ତାଙ୍କୁ ଆମେ ହ୍ୱାଟ୍ସଆପ୍ ପଠାଉଛୁ କି କିମ୍ବା ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ କି ଆମେ ମୋବାଇଲ ଫୋନ୍ ୟୁଜ୍ କରୁଛୁ, ତାଙ୍କୁ କେମିତି ଆମେ ଏନସିଓର କରିପାରିବୁ କି ତାର ଆମେ ଲାଭ ନେଇପାରିବୁ, କିନ୍ତୁ ଯାହା ଲାଭ ସାଙ୍ଗରେ ଯେଉଁ ଆମକୁ ଅସୁବିଧା ହେଇପାରେ ସେଟାକୁ ଆମେ କେମିତି ଆଭଏଡ଼ କରିପାରିବୁ, ସେଟା ଆମର ସବୁବେଳେ ସେଟା ଆମର ଇଣ୍ଟେନସନ୍ ରହିଛି।
ସାଇବର ଅପରାଧ ନିୟନ୍ତ୍ରଣର ସାରଥୀ ହେବେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମିସନଶକ୍ତି ମହିଳା। ଗାଁ ଗାଁରେ ଲୋକଙ୍କୁ ସାଇବର ଅପରାଧ ନେଇ କରିବେ ସଚେତନ। ଏମାନଙ୍କ ସହାୟତାରେ ରାଜ୍ୟ ପୋଲିସ ଲୋକଙ୍କୁ ସାଇବର ଅପରାଧ ସମ୍ପର୍କରେ ସଚେତନ କରିବା ପାଇଁ କରିଛି ଯୋଜନା। ଆସନ୍ତା 30 ତାରିଖରୁ ରାଜ୍ୟର ସମସ୍ତ ଜିଲ୍ଲାରେ ଗଡ଼ିବ ସାଇବର ରଥ। ସାଇବର ସଚେତନତା ପାଇଁ ପ୍ରସ୍ତୁତ କରାଯାଇଥିବା 22ଟି ଭିଡିଓକୁ ଏଲଇଡିରେ ପ୍ରଦର୍ଶନ କରାଯିବ। ଆଜି ଏଥିପାଇଁ ସାଇବର ସୁରକ୍ଷା ଗୀତ ଓ ଲୋଗୋର ଉନ୍ମୋଚନ କରାଯାଇଛି। Bureau report, Question Hour.